ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଏକ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ଆଜି ଫାଇନାଲି ରିଲିଜ୍ ହେଇଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ମୋସନ୍ ପୋଷ୍ଟର। ଆପଣ ସମସ୍ତେ ଦେଖିଥିବେ ଆମର ମ୍ୟୁଜିକ୍ ଚ୍ୟାନେଲରେ। ଆଣ୍ଡ ଏ ଫିଲ୍ମରେ ମେନ୍ ଲିଡ଼୍ରେ ଅଛନ୍ତି ସିଦ୍ଧାନ୍ତ ସାର୍, ଶୈଳେନ୍ଦ୍ର, ନମ୍ରତା ଥାପା ଆଣ୍ଡ ବହୁତ ସାରା ଅନ୍ୟ କଳାକାରମାନେ ଅଛନ୍ତି ଏ ମୁଭିରେ। ଆଣ୍ଡ ଏ ମୁଭିକୁ କରୁଛନ୍ତି ଡିରେକ୍ଟ ଅଶୋକ ପତି। ଆପଣମାନଙ୍କୁ କେମିତି ଲାଗିଲା ମୋସନ୍ ପୋଷ୍ଟରଟା, କମେଣ୍ଟ କରି କହିବେ। ବଟ୍ ମୋତେ କେମିତି ଲାଗିଲା, ସେଇଟା ମୁଁ ଭିଡ଼ିଓରେ ସେୟାର କରୁଛି। ଗୋଟେ ମିନିଟ୍ ଭିତରେ ହେବ ଏଇ ମୋସନ୍ ପୋଷ୍ଟରଟା। ତା ଭିତରେ ମ୍ୟୁଜିକ୍ ଅଛି, BGM ଅଛି ଆଣ୍ଡ ସବୁ ଯେଉଁ କ୍ୟାରେକ୍ଟର ଅଛନ୍ତି, ସବୁ କଳାକାରମାନଙ୍କର ଲୁକ୍ ଅଛି ଏ ପୋଷ୍ଟରରେ। ଆଣ୍ଡ ଗୋଟେ ଇମ୍ପ୍ରେସିଭ୍ ଲାଗୁଛି, ଯେଉଁ ପୋଷ୍ଟର ୱାଇଜ୍ ବହୁତ ଇମ୍ପ୍ରେସିଭ୍ ଲାଗୁଛି, ଗୋଟେ ୟୁନିକ୍ ଲାଗୁଛି। ଆଣ୍ଡ ଆମେ ସିଦ୍ଧାନ୍ତ ସାର୍ଙ୍କୁ ଗୋଟେ ୟୁନିକ୍ ଲୁକ୍ରେ ଦେଖୁଛେ। ଆଣ୍ଡ ଯେଉଁ ଶୈଳେନ୍ଦ୍ର ଅଛନ୍ତି, ତାଙ୍କ ପଛରେ ବି ଗୋଟେ ବଡ଼ ହିଷ୍ଟ୍ରି ଅଛି। ତାଙ୍କ ଲୁକ୍ ପାଇଁ ବହୁତ ଟଙ୍କା ଖର୍ଚ୍ଚ ବି ଶୁଣିବାକୁ ମିଳୁଛି। ଯେଉଁ ମୋଟାରେ ଅଛନ୍ତି, ଯେଉଁ କ୍ୟାରେକ୍ଟର ନିଭାଉଛନ୍ତି, ସେ ହେଉଛନ୍ତି ଶୈଳେନ୍ଦ୍ର। ଗୋଟେ ୟୁନିକ୍ କନସେପ୍ଟ, ଗୋଟେ ଅଲଗା ଟାଇପ୍ର ଲାଗୁଛି। ଆଣ୍ଡ ଏ ମୁଭିକୁ ଯେଉଁ କରୁଛନ୍ତି ଡିରେକ୍ଟର ଅଶୋକ ପତି, ଏତିକି କହିବି କି BGM wise, sound wise ବହୁତ ଜ୍ୟାଦା ଭଲ ଲାଗିଲା, ମାଇଣ୍ଡ ବ୍ଲୋଇଂ ସୁପର୍ବ ଲାଗିଲା। ଗୋଟେ ଏନର୍ଜେଟିକ୍ ଫିଲ୍ ହେଲା, ଗୋଟେ ଗୁସବମ୍ ବାଲା ଫିଲ୍ ହେଲା, ଗୋଟେ ଅଲଗା ଟାଇପ୍ର BGM, ଅଲଗା ଟାଇପ୍ର ସାଉଣ୍ଡ ଇଫେକ୍ଟ ଲଗେଇଛନ୍ତି, ସୁପର୍ବ ଲାଗିଲା। ପୋଷ୍ଟର ୱାଇଜ୍ ବି ବହୁତ ଭଲ ଅଛି। ତ ଆଶା କରୁଛି କି ମୁଭି ଅରିଜିନାଲ ଷ୍ଟୋରି ହେଇଥିବ, କିଛି ୟୁନିକ୍ କଣ୍ଟେଣ୍ଟ ହେଇଥିବ। ଯେଉଁ ଡାଇରେକ୍ଟର ଅଛନ୍ତି ଅଶୋକ ପତି, I think କହିବାକୁ ଗଲେ ତାଙ୍କର ଏଇଟା ଫାଷ୍ଟ ଅରିଜିନାଲ କଣ୍ଟେଣ୍ଟକୁ ନେଇକି ମୁଭି ବନାଉଛନ୍ତି, ଏତିକି ଶୁଣିବାକୁ ମିଳୁଛି। ବଟ୍ not sure, because ଆଗରୁ ତାଙ୍କର ବହୁତ ସାରା ମୁଭି ରିମେକ୍ ବାଲା ସେ ମୁଭି ବନେଇଛନ୍ତି। ବଟ୍ ଏଇଟା ଶୁଣିବାକୁ ମିଳୁଛି କି ଅରିଜିନାଲ କଣ୍ଟେଣ୍ଟ। ଲେଟ୍ ସି, ଦେଖିବା କ'ଣ ଆସୁଛି, ଅରିଜିନାଲ କଣ୍ଟେଣ୍ଟ ୟା ଆଉ କ'ଣ। ବଟ୍ ଆଶା କରୁଛି କି ଗୋଟେ ଭଲ କଣ୍ଟେଣ୍ଟ ହେଇଥିବ, ଗୋଟେ ୟୁନିକ୍ କନସେପ୍ଟ ହେଇଥିବ, because ସିଦ୍ଧାନ୍ତ ସାର୍ଙ୍କୁ ନେଇଛନ୍ତି, ଭଲ ଭଲ ଆକ୍ଟରକୁ ନେଇଛନ୍ତି ମୁଭିରେ କାମ କରିବା ପାଇଁ। ତ ଗୋଟେ ଅଲଗା ଟାଇପ୍ର ଗୋଟେ ପ୍ରେଜେଣ୍ଟେସନ୍ ଭଲ କଲେ ଲୋକମାନେ ଦେଖିବା ପାଇଁ ଭଲ ପାଇବେ, ଅଡ଼ିଏନ୍ସ ତାକୁ ଗ୍ରହଣ କରିବ। ଆମେ ଏତିକି ଚାହେଁ କି ଆମ ଓଡ଼ିଆ କଣ୍ଟେଣ୍ଟ ବହୁତ ଉପରକୁ ଯାଉ, ଭଲ ଭଲ କଣ୍ଟେଣ୍ଟ ନେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆସୁ, କିଛି ୟୁନିକ୍ କନସେପ୍ଟ, କିଛି ଅଲଗା ଟାଇପ୍ର କନସେପ୍ଟ ନେଇକି ଆସୁ, ଭଲସେ ଚାଲୁ, ପ୍ୟାନ୍ ଇଣ୍ଡିଆ ଲେବୁଲରେ ଏକ୍ସପାଣ୍ଡ ହଉ, ଏତିକି ଚାହେଁ ଆମେ। ବଟ୍ ମୋତେ ଭଲ ଲାଗିଲା BGM wise, sound wise and poster editing wise ମୋତେ ବହୁତ ଜ୍ୟାଦା ଭଲ ଲାଗିଲା। ଆଣ୍ଡ ଆଶା କରୁଛି କି ଜଲ୍ଦି ଆସିବ ଟିଜର ଆଣ୍ଡ ଆଉ କିଛି ନୂଆ, କିଛି ୟୁନିକ୍ ଜାଣିବାକୁ ମିଳିବ ଏଇ ମୁଭି ଉପରେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତା କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଧନ୍ୟବାଦ।